କ୍ରିପ୍ଟୋ କରେନ୍ସି ଠକେଇ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। କ୍ରିପ୍ଟୋ କରେନ୍ସି ଠକେଇ ଗ୍ୟାଙ୍ଗ ଗିରଫ। ଠକେଇ କରୁଥିବା 7 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଠକେଇରେ ବ୍ୟବହୃତ 25 ମୋବାଇଲ, 4ଟି ଲାପଟପ୍, 2ଟି କମ୍ପ୍ୟୁଟର, 4ଟି ଦାମୀ ଗାଡ଼ି ଓ 5ଟି ମୋଟରସାଇକେଲ ସହ 8.37 ଲକ୍ଷ ଜବତ କରିଛି ପୋଲିସ। ସୋସିଆଲ ମିଡିଆରେ ନିଜର ସ୍ୱତନ୍ତ୍ର ଆପ୍ଲିକେସନ ଡାଇକନ୍ ନାମରେ ଖୋଲିଥିଲେ। ଟଙ୍କା ଦେଇ ଲିଷ୍ଟିଂ ମଧ୍ୟ କରିଥିଲେ। ହେଲେ ଟଙ୍କା ନେଇ ଲୋକଙ୍କୁ ଠକୁଥିବା ନେଇ ସୋସିଆଲ ମିଡିଆରୁ ଖବର ମିଳିଥିଲା। ବଲାଙ୍ଗୀର ଟାଉନ ପୋଲିସ, ସାଇବର ପୋଲିସ ସୁଦପଡ଼ାର ଫେକ୍ କ୍ରିପ୍ଟୋ କରେନ୍ସି ଡାଇକନ୍ ଉପରେ ଚଢ଼ାଉ କରିଥିଲେ। ମଲ୍ଟି ଲେବଲ କମ୍ପାନୀ କହି 15 କୋଟି ସଂଗ୍ରହ କରିଥିଲେ। ଲୋକଙ୍କୁ ଭେଟୁଥିଲେ। ଟଙ୍କା ଜମା କଲେ ଭଲ ରିଟର୍ଣ୍ଣ ମିଳିବ ବୋଲି ଟଙ୍କା ବିନିଯୋଗ କରୁଥିଲେ ଲୋକେ। ଠକମାନେ ଡାଇକନ୍ ଟୋକନ ବୋଲି ଗୋଟିଏ କମ୍ପାନୀ ଲଞ୍ଚ କରୁଥିଲେ। ପଇସା ଦେଇ ଲିଷ୍ଟିଂ ମଧ୍ୟ କରିଥିଲେ, କିନ୍ତୁ ଆପ୍ଲିକେସନରେ ନିଜେ ନିଜେ ଭ୍ୟାଲ୍ୟୁ ମାନୁପୁଲେଟ କରୁଥିଲେ। ଲୋକଙ୍କ ଟଙ୍କା ନିଜ ପରିବାର ସଦସ୍ୟଙ୍କ ନାମରେ ଡିପୋଜିଟ୍ କରୁଥିଲେ। ଏପରିକି ଲୋକଙ୍କୁ ଲୋଭନୀୟ ଅଫର ମଧ୍ୟ ଦେଉଥିଲେ। ଏଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ରହୁଥିଲା। ଯିଏ ଅଧିକ ଟଙ୍କା କିଣିବ, ତାକୁ ଗୋଆ ଓ ଥାଇଲାଣ୍ଡ ବୁଲିବାକୁ ଅଫର ମଧ୍ୟ ଦେଉଥିଲେ। ଏମିତି ମାଧ୍ୟମରେ 10 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଥିଲେ। ସଂଗୃହୀତ ଟଙ୍କାରେ ଦାମୀ କାର ଓ ମୋଟରସାଇକେଲ କିଣିଛନ୍ତି। ବଲାଙ୍ଗୀରରେ ଜମି ମଧ୍ୟ କିଣିଛନ୍ତି। ଶାଢୀ ଦୋକାନ ମଧ୍ୟ କରିଛନ୍ତି। ଏପରିକି ଲୋକଙ୍କ ଟଙ୍କାରେ ମୌଜ କରୁଥିଲେ ଏହି ଠକ ଗ୍ୟାଙ୍ଗ। ଅଲଗା ଅଲଗା ଆକାଉଣ୍ଟରେ 55 ଲକ୍ଷ ଫ୍ରିଜ୍ କରିଛି ପୋଲିସ। 7 ଜଣ ଲୋକ ଗିରଫ କରିଥିବା ବେଳେ ଗିରଫଙ୍କ ମଧ୍ୟରେ 6 ଜଣ ବଲାଙ୍ଗୀର ସହରର ଓ ଜଣେ ଯାଜପୁର ଜିଲ୍ଲାର ବୋଲି ସୂଚନା ମିଳିଛି। ଗିରଫଙ୍କ ମଧ୍ୟରେ ପ୍ରଶାନ୍ତ ମେହେର, ଭାଇ ଦୁଷ୍ମନ୍ତ ମେହେର, ହେମନ୍ତ ମେହେର ଅଛନ୍ତି। ପ୍ରାୟ 2000 ନିରୀହ ଲୋକଙ୍କୁ ଠକୁଥିଲେ। ଏହା ସହ ଏସ୍ପି ଋଷିକେଶ ଦାନଦେव ଖିଲାରୀ କହିଛନ୍ତି, ଆମ ଦେଶରେ କ୍ରିପ୍ଟୋ କରେନ୍ସି ଲିଗାଲ ନୁହେଁ। ଏମିତି କେଉଁଠି ହେଉଥିଲେ ପୋଲିସକୁ ଜଣାନ୍ତୁ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ।
ଆମ ପାଖରେ ଗୋଟେ ସୋସିଆଲ ମିଡ଼ିଆ ଜରିଆରେ ଖବର ଆସିଥିଲା, ଇନଫର୍ମେସନ୍ କି ବଲାଙ୍ଗୀର ଟାଉନରେ ଗୋଟେ କ୍ରିପ୍ଟୋ କରେନ୍ସି ରାକେଟ୍ ଚଲେଇଛନ୍ତି, ଯେଉଁଟାକି ତାପରେ ଆମେ ଯେତେବେଳେ ଇନକ୍ୱାରି କରାଗଲା ଆମର ସାଇବର PS through, cyber ଆଇଆଇସିଙ୍କ ଲିଡ଼ିଂରେ, ସେଟାରେ ଆମେ ଜାଣିପାରିଲୁ କି କିଛି ଆମର ସୁତପଡ଼ାରେ ଗୋଟେ ପେଗମାଟାଇଟ୍ ବୋଲି ଅଫିସ୍ ଖୋଲିଛନ୍ତି। ତା ଭିତରୁ ଯେଉଁ ପ୍ରଶାନ୍ତ ମେହେର ଆଉ ତାଙ୍କର ଅଦର ଆସୋସିଏଟ୍ସ ଗୋଟେ ଫେକ୍ କ୍ରିପ୍ଟୋ କରେନ୍ସି ଲଞ୍ଚ କରିଥିଲେ ଜୁଲାଇ 2022 ମାସରେ। ତାର ନାଁ ଥିଲା ଡାଇକନ୍ କଏନ୍। ସେ କ୍ରିପ୍ଟୋ କରେନ୍ସି ତାଙ୍କେ ଯେଉଁ ପ୍ଲାନ୍ ଥିଲା, 1000 କରୋଡ଼ କଏନ୍ସ ସେମାନେ ଲଞ୍ଚ କରିଥାନ୍ତେ। ତା ଭିତରୁ ସେମାନେ 1.5 କରୋଡ଼, 1.5% କଏନ୍ସ ମାର୍କେଟରେ ସର୍କୁଲେସନରେ ଆଣିଥିଲେ। ସେ କଏନ୍ସ ଜରିଆରେ ତାଙ୍କେ ଆପ୍ରକ୍ସିମେଟଲି 12ରୁ 15 କରୋଡ଼ ରୁପିଜ୍ ଅଲଗା ଅଲଗା ଇନଭେଷ୍ଟର୍ସ ଥ୍ରୁ କଲେକ୍ଟ କରିଥିଲେ। ଇଏ ଇନଭେଷ୍ଟମେଣ୍ଟ ମାଧ୍ୟମ ପାଇଁ ଏଇଟା ମାସ୍କିଂ କରିବା ପାଇଁ ତାଙ୍କେ ଗୋଟେ multi level marketing company launch କରିଥିଲେ, ଯାହାର ନାଁ ହେଉଛି ପେଗମାଟାଇଟ୍ ସଷ୍ଟେନେବଲ୍ ସଲ୍ୟୁସନ୍ସ ଲିମିଟେଡ୍ ପ୍ରାଇଭେଟ ଲିମିଟେଡ୍। ସେ ଭିତରୁ ସେମାନେ ଅଲଗା ଅଲଗା ଏଜେଣ୍ଟମାନଙ୍କୁ ଅଲଗା ଅଲଗା ଜାଗାରେ ଯାଇକି ମିଟ୍ କରିକି ତାଙ୍କୁ ତାଙ୍କର କେମିତି କରେନ୍ସି ୱାର୍କ କରୁଛି ସେଟା ବୁଝେଇକି, ଆଉ କେମିତି ତାର ଭ୍ୟାଲ୍ୟୁ ଯେତେବେଳେ ଲଞ୍ଚ କଲେ ଏମାନେ ଜୁଲାଇ 2022ରେ, ତାର ଭ୍ୟାଲ୍ୟୁ 10 ପଇସା ଥିଲା। ତାର କେମିତି ଆପ୍ରିସିଏଟ୍ ହେଇକି 50 ପଇସା, ଏବେ ଯେଉଁ ଆଜ୍ ଅନ୍ ଡେଟ୍ ପର୍ଯ୍ୟନ୍ତ 80 ପଇସା, 85 ପଇସା ପର୍ଯ୍ୟନ୍ତ ହେଇଯାଇଛି। ଏଇଟା ଲୋକଙ୍କୁ ଦେଖାଉଥିଲେ କି ଏତେ ରିଟର୍ଣ୍ଣ ଆସୁଛି। ତା ପାଇଁ ଲୋକଙ୍କୁ ଆହୁରି ୟା ଭିତରେ ଇନଭେଷ୍ଟ କରିବା ପାଇଁ ପ୍ରଲୋଭନ ଦେଖାଉଥିଲେ। ତ ୟାଙ୍କର ଯେତେବେଳେ ଆମେ ଇନଭେଷ୍ଟିଗେସନରେ ବାହାରିଲା କି ଆକ୍ଚୁଆଲି ତାଙ୍କେ ଲଞ୍ଚ ବେଳେ କିଛି କ୍ରିପ୍ଟୋ କରେନ୍ସି ନଥିଲା, ଖାଲି ଗୋଟେ ଡାଇକନ୍ ଟୋକନ୍ ବୋଲି ସେମାନେ ଲଞ୍ଚ କରିଥିଲେ। ତାପରେ ସବସିକ୍ୱେଣ୍ଟ ଜୁଲାଇ 2022ରେ, ଅଗଷ୍ଟରେ ତାର ଗୋଟେ କଏନ୍ସ ବିଟ୍ ବୋଲି ଏକ୍ସଚେଞ୍ଜ ଅଛି, ତା ଉପରେ ଲିଷ୍ଟିଂ କରିଛନ୍ତି ପଇସା ଦେଇକି। ତାପରେ ପରେ ତାଙ୍କ ନିଜର ସେମାନେ ଗୋଟେ ଏକ୍ସଚେଞ୍ଜ ଖୋଲିଛନ୍ତି। ସେ ଏକ୍ସଚେଞ୍ଜର ମେନ୍ ତାଙ୍କର ହେତୁ ଥିଲା କି ଯେଉଁ କଏନ୍ସ ଅଛନ୍ତି, ସେ କଏନ୍ସର ଭ୍ୟାଲ୍ୟୁ ଆର୍ଟିଫିସିଆଲି ସେମାନେ ମ୍ୟାନିପୁଲେଟ୍ କରିଥିଲେ। ଯେତେବେଳେ ଆମେ ସେ କଏନ୍ସର ଡିଷ୍ଟ୍ରିବ୍ୟୁସନ୍ ବାହାର କଲୁ, ତ ମେଜରିଟି କଏନ୍ସ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ଏମାନଙ୍କୁ ଯେଉଁ ଲୋକଙ୍କ ଠାରୁ ପଇସା ଆସିଛି, ସେ ହିଁ ପଇସା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିକି ତାଙ୍କୁ ସେ କଏନ୍ସ କିଣିବା ପାଇଁ ଏମାନେ ରାଜି କରିଥିଲେ। ତା ଭିତରୁ ସେ କଏନ୍ର ଭ୍ୟାଲ୍ୟୁ ଆପ୍ରିସିଏଟ୍ କରିକି ଯେମିତି 10 ପଇସାରୁ ନେଇକି 80 ପଇସା, 90 ପଇସା ପର୍ଯ୍ୟନ୍ତ ନେଇଯାଇଛନ୍ତି। ଏମିତି କରିକି ସେମାନେ କିଛି ପ୍ୟାକେଜେସ୍ ବି ବନାଇଛନ୍ତି, ଯେଉଁଟାକି ଅଗର ଅଧିକ ମାତ୍ରାର କଏନ୍ସ କିଣିଲେ ତ ତାଙ୍କୁ କିଛି ଥାଇଲାଣ୍ଡ ଟ୍ରିପ୍ରେ ପଠାଯିବ।
କିଛି ଗୋଆ ଟ୍ରିପ୍ରେ ପଠାଯିବ। ଏମିତି ସେମାନେ ଅଲମୋଷ୍ଟ 400ରୁ ଉପରେ ଲୋକଙ୍କୁ ଟ୍ରିପ୍ ବି କରାଇଛନ୍ତି, ଯେଉଁଟାକି ଯେଉଁ କଣ୍ଡିସନ୍ସ ଥିଲା କି ଆପଣ କଏନ୍ କିଣିବେ ଆଉ ତାର କିଛି ଲକ୍ଡ ଇନ୍ ପିରିୟଡ଼ ପାଇଁ ରଖିବେ। ତ ଏମିତି କରିକି ପ୍ରାୟ ସମସ୍ତଙ୍କ ମିଶିକି ଅଲମୋଷ୍ଟ 10 କରୋଡ଼ରୁ ଉପରେ ତାଙ୍କେ ଫ୍ରଡ଼୍ କମିଟ୍ କରିଛନ୍ତି, ଯେଉଁଟାକି ଯେଉଁ ପଇସା ଆସୁଥିଲା ସେ ପଇସା ଏମାନେ ନିଜର ଇନଭେଷ୍ଟମେଣ୍ଟସ୍ ପାଇଁ ୟୁଜ୍ କରୁଥିଲେ, ଯେଉଁଠାରେ କି ଗାଡ଼ି କିଣିବା, ମର୍ସିଡ଼ିଜ୍ ଗାଡ଼ିରୁ ନେଇକି କିଛି ଲ୍ୟାଣ୍ଡ ପ୍ଲଟ୍ସ କିଣିବା ବଲାଙ୍ଗୀର ଟାଉନରେ। ତାପରେ ଗୋଟେ ଆମର ପଟନାଗଡ଼ ରୋଡ଼ରେ ଗୋଟେ ଆମର ସମ୍ବଳଇ ବୋଲି ଗୋଟେ ସପ୍ ବି ଖୋଲିଛନ୍ତି, ଯେଉଁଟାକି ସମ୍ବଲପୁରୀ ଶାଢ଼ୀ ସପ୍ର। ତ ଏମିତି ଆରାଉଣ୍ଡ 7 ଟୁ 8 କ୍ରୋର୍ସ ତାଙ୍କେ ସର୍କୁଲେଟ୍ କରିଥିଲେ। ଆମର ଏ ଇନଭେଷ୍ଟିଗେସନ୍ ଦୌରାନ ଆମେ ତାଙ୍କର ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟରେ ଅଲମୋଷ୍ଟ 55 ଲାଖ ରୁପିଜ୍ର ଫ୍ରିଜ୍ କରାହେଇଛି। ତାଙ୍କଠାରୁ ଯେଉଁ ହାଉସ୍ ସର୍ଚ୍ଚ, ଅଫିସ୍ ସର୍ଚ୍ଚରେ 8 ଲକ୍ଷ ଉପରେ ଟଙ୍କା ଜବତ ହେଇଛି। ତତ୍ସହିତ ଛଅଟା ବଡ଼ ଗାଡ଼ି ଜବତ ହେଇଛନ୍ତି। ତାପରେ ଆମର 25ଟା ମୋବାଇଲ ଜବତ ହେଇଛନ୍ତି। କିଛି କମ୍ପ୍ୟୁଟର ଆଉ ଅଦର ଆର୍ଟିକଲ୍ସ ବି ତାଙ୍କଠାରୁ ଆମେ ସିଜ୍ କରିଛୁ। ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ଅଛି। ଆମେ ଚାହୁଁଛୁ କି ଏଟାର ଟଙ୍କା କେଉଁ କେଉଁ ଆକାଉଣ୍ଟ ଠାରୁ ସେମାନେ ରୁଟ୍ କରୁଥିଲେ, କେମିତି କେମିତି କରୁଥିଲେ, ଆଉ ଅନ୍ୟ ଟଙ୍କାର ବି ଯେଉଁଠି ଯେଉଁଠି କିଛି ଇନଭେଷ୍ଟ ୟା ସାଇଫନ୍ ଅଫ୍ କରିଛନ୍ତି, ଆମେ ସେଟାର ବି ତଦନ୍ତ କରିଛୁ। ୟା ଭିତରେ ଏବେ ଯାଏ ଆମେ ସାତ ଲୋକଙ୍କୁ ଧରା ହେଇଛି, ଛଅଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଜାଗାରୁ ଆଉ ଗୋଟେ ଯାଜପୁରରୁ ଆରେଷ୍ଟ କରାହେଇଛି। ଫର୍ଦର କିଛି ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଆମର ଟିମ୍ସ ଫିଲ୍ଡରେ ଅଛନ୍ତି, ଯେଉଁଟାକି ଆରେଷ୍ଟ କରାଯିବ। ଅଭିଯୁକ୍ତ ଯେଉଁ ଅଛନ୍ତି, ଯେଉଁ CEO ହିସାବରେ କାମ କରୁଥିଲେ, ତାଙ୍କେ ହେଉଛନ୍ତି ପ୍ରଶାନ୍ତ ମେହେର। ତାଙ୍କର ଭାଇ ସେ କମ୍ପାନୀର MD ହିସାବରେ ରଖୁଥିଲେ ଦୁଷ୍ମନ ପ୍ରଶାନ୍ତ ମେହେର। ତାଙ୍କର ଭାଇ ଯେଉଁ ଅଛନ୍ତି ତାଙ୍କ ଦୁଷ୍ମନ୍ତ ମେହେର, ତତ୍ସହିତ ହେମନ୍ତ ମେହେର ବୋଲି ତାଙ୍କର ଅଙ୍କଲ ଲାଗିବେ। ସେମାନେ ମେନ୍ ଏଠିର ଇଏ କରୁଥିଲେ। ତଥାପି ସୁବ୍ରତ ଓଝା, ଯାହାକୁ ଆମେ ଯାଜପୁରରୁ ଆରେଷ୍ଟ କରାହେଇଛି, ସେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଚଲାଉଥିଲେ ଡାଇକନ୍ କଏନ୍ ଆଉ ତଥା ତତ୍ସହିତ ଏ ପେଗମାଟାଇଟ୍ ବିଷୟରେ। ବାକି ବି ଜରିଆରେ ଯେଉଁ ସୋସିଆଲ ମିଡ଼ିଆରେ ବହୁତ ସାରା ଏମାନେ ୟୁଜ୍ କରିକି ତା ପାଇଁ ଲୋକଙ୍କୁ, ନିରୀହ ଲୋକଙ୍କୁ ସେ କଏନ୍ରେ ଇନଭେଷ୍ଟ କରିବା ପାଇଁ ରାଜି କରୁଥିଲେ। ୟା ଭିତରେ ଆମର ସାଇବର PS IIC, SDPO ସଦର, IIC town PS, cyber ପିଏସ୍ର ଦୁଇଟା ସବ୍ ଇନ୍ସପେକ୍ଟର୍ସ ପ୍ଲସ୍ ଲାଠୋର ପିଏସ୍ର ଆମର IIC ବହୁତ ଭଲ କାମ କରିଛନ୍ତି। ତତ୍ସହିତ ଆମର ୟା ଜରିଆରେ ଲୋକଙ୍କୁ ଅପିଲ ରହିବ କି ଆମ ଦେଶରେ କ୍ରିପ୍ଟୋ ଲିଗାଲ ଟେଣ୍ଡର ନୁହେଁ। ଆପଣମାନେ ଯେଉଁଟା ଏମିତି ଫେକ୍ ଏକ୍ସର୍ବିଟାଣ୍ଟ ରିଟର୍ଣ୍ଣସ୍ ଦେଖାଉକି ଲୋକମାନଙ୍କୁ ରାଜି କରାଉଛନ୍ତି, ସେ ପ୍ରଲୋଭନରେ ବଳି ପଡ଼ନ୍ତୁ ନାହିଁ। ଏମିତି ଅଗର କିଛି ଆପଣଙ୍କ ସହିତ ହେଇଥିବ ତ ନିୟରେଷ୍ଟ ପୋଲିସ ଷ୍ଟେସନ ନହେଲେ 1930କୁ ଆପଣ କଲ୍ କରିକି ଜଣାଇ ପାରିବେ। ୟାଙ୍କର ଯେଉଁ ଅଲଗା ଅଲଗା ଆଜି ଏଜେଣ୍ଟସ୍ ଆସିଛନ୍ତି, ତାଙ୍କର ବେସିକ୍ କମ୍ପାନୀ ହେଉଛି ପେଗମାଟାଇଟ୍। ସେ କମ୍ପାନୀର ସେମାନେ କିଛି ପ୍ରଡ଼କ୍ଟ ଯେଉଁଟାକି କିଛି ବି ଭ୍ୟାଲ୍ୟୁ ନାହିଁ ତାର, ସେଟା ବିକିବା ପାଇଁ ଗୋଟେ ଚେନ୍ କରିଛନ୍ତି। ତ ସେ ଲୋକ ହିଁ ତାଙ୍କର ମେନ୍ ଏଜେଣ୍ଟସ୍ ହେଉଛନ୍ତି। ତାଙ୍କ ଥ୍ରୁ ଲୋକମାନଙ୍କୁ କହୁଥିଲେ କି ଅଗର ଆପଣ ସପୋଜ 4 ଲକ୍ଷର କଏନ୍ସ ନେବେ ଆଉ ଏକ ବର୍ଷ ପାଇଁ ତାକୁ ଲକ୍ଡ ଇନ୍ ରଖିବେ, ତ ଆପଣଙ୍କୁ ଥାଇଲାଣ୍ଡ ଟ୍ରିପ୍ ଦିଆଯିବ, ଗୋଆ ଟ୍ରିପ୍ ଦିଆଯିବ। ତ ଏମିତି ଲୋକଙ୍କୁ ଇନଭେଷ୍ଟ କରିବା ପାଇଁ, ପ୍ଲସ୍ ଯେଉଁମାନେ ଇନଭେଷ୍ଟ କରିବେ ସେମାନେ ଅଗର ଫର୍ଦର କାହାକୁ ଆଣିଲେ ଇନଭେଷ୍ଟ କରିବାକୁ, ତ ତାଙ୍କୁ ବି ଏମିତି ଆହୁରି ଇନସେଣ୍ଟିଭାଇଜ୍ ହେଉଥିଲା। ଏଇଟା ସେମାନେ ରହିବାର ଆମର ବଲାଙ୍ଗୀର ଟାଉନରେ ଅଛନ୍ତି, ପ୍ରଶାନ୍ତ ମେହେର, ହେମନ୍ତ ମେହେର ଆଉ ଇଏ ଏବେ ବାକି ତାଙ୍କର ଯେଉଁ ଆସୋସିଏଟ୍ସ ଅଛନ୍ତି କିଛି ଭୁବନେଶ୍ୱର ଆଉ କିଛି ଯାଜପୁରରେ ରହୁଥିଲେ। ନେଟିଭ୍ ତାଙ୍କର ଯେଉଁ ମେନ୍ ପ୍ରମୋଟର୍ସ ଅଛନ୍ତି ପ୍ରଶାନ୍ତ ମେହେର, ହେମନ୍ତ ମେହେର, ଦୁଷ୍ମନ୍ତ ମେହେର, ତାଙ୍କର ନେଟିଭ୍ ହେଉଛି ବଲାଙ୍ଗୀର। ଅନଲାଇନରେ ତାଙ୍କେ ବହୁତ ସାରା ୱେବସାଇଟ୍ସ କ୍ରିଏଟ୍ କରିଥିଲେ ଡାଇକନ୍ କଏନ୍ ହିସାବରେ, ଡାଇକନ୍ ଏକ୍ସଚେଞ୍ଜ। ତାପରେ ଆମର ଯେଉଁ ଆପ୍ ବି ଥିଲା, ତାଙ୍କର ନିଜର ଆପ୍ ଲଞ୍ଚ କରିଛନ୍ତି, ସେ ଆପ୍ରୁ ବି ସେମାନେ ଇନଭେଷ୍ଟର୍ସ କରୁଥିଲେ। ଏଇଟା ତାଙ୍କେ ସିକ୍ୟୋର ମାଧ୍ୟମରେ କରୁଥିଲେ। ଗୋଟେ ତାଙ୍କ ନମ୍ବର, ତାଙ୍କ ୱେବସାଇଟ୍ ଗଲା ପରେ ଅଲଗା କିଛି ଡିଟେଲ୍ସ ନାହାନ୍ତି, ଗୋଟେ ନମ୍ବର ଅଛି ଯାହା ଉପରେ କଲ୍ କଲେ ଆପଣଙ୍କୁ ହ୍ୱାଟ୍ସଆପ୍ କଲ୍ ଜରିଆରେ ଏମାନେ କଲ୍ କରୁଥିଲେ। ସେ ଥ୍ରୁ ତମକୁ ଗୋଟେ ID ଦିଆଯାଉଥିଲା ଲୋକମାନଙ୍କୁ। ସେ ଆଇଡ଼ିରେ ଲଗ୍ଇନ୍ କଲା ପରେ ସେମାନେ ସେଠିରେ ଟ୍ରାଞ୍ଜାକ୍ସନ୍ସ କରିପାରୁଥିଲେ। ପ୍ରାଇସ୍ ହାଇକ୍ସ ତାଙ୍କେ ଯେଉଁ ଏକ୍ସଚେଞ୍ଜ ଲଞ୍ଚ ଥିଲା, ଆଗରୁ କଏନ୍ସ ବିଟ୍ ଏକ୍ସଚେଞ୍ଜ ଥିଲା, ତାପରେ ତାଙ୍କର ନିଜର ଡାଇକନ୍ ଏକ୍ସଚେଞ୍ଜ ସେମାନେ ଲଞ୍ଚ କରିଛନ୍ତି, ଯାହା ଉପରେ କି ଇଭନ୍ ସେମାନେ ଚାହିଁଲେ ଆଡ଼ମିନ୍ ଲଗ୍ଇନ୍ରୁ ତାର ଭ୍ୟାଲ୍ୟୁ ଆର୍ଟିଫିସିଆଲି ବି ରେଜ୍ କରିପାରୁଥିଲେ। ତଥାପି ଲୋକମାନଙ୍କ ଯେଉଁ କଏନ୍ସ ଅଛନ୍ତି, ତାର କ୍ୱାଣ୍ଟିଟି ବଢ଼ାଇବା କି ଡିକ୍ରିଜ୍ କରିବା, ସେଟା ବି ପସିବଲ୍ ଥିଲା। ସଫ୍ଟୱେର୍ ଯେଉଁ ଅଛି, ଗୋଟେ ଏକ୍ସ ଗ୍ରୁପ୍ ବୋଲି ଆମର ଗୁଜୁରାଟର କମ୍ପାନୀ ଅଛି, ତାଙ୍କଠାରୁ କରିଛନ୍ତି। ପ୍ଲସ୍ ଯେତେବେଳେ ଇଏ ବ୍ଲକ୍ ଚେନ୍ ଏବେ ରିସେଣ୍ଟଲି ଯେଉଁ ଏକ୍ସଚେଞ୍ଜ ଲଞ୍ଚ କରିଛନ୍ତି, ତା ପାଇଁ କିଛି ବ୍ଲକ୍ ଚେନ୍ କମ୍ପାନୀ ଠାରୁ ସେ ସଫ୍ଟୱେର୍ ନେଇଛନ୍ତି। ନିଜ ନିଜ ସେ ଯେଉଁ ଏକ୍ସଚେଞ୍ଜ କରାଇଲା ପରେ ତାଙ୍କେ ନିଜ ନିଜ ଆଡ଼ମିନ୍ ରାଇଟ୍ସ ୟୁଜ୍ କରିକି ତାର ଭ୍ୟାଲ୍ୟୁ ଆପ୍ରିସିଏଟ୍ କରିପାରୁଥିଲେ। ଯେହେତୁ ତାଙ୍କର ମେନ୍ ଇଣ୍ଟେନସନ୍ ଥିଲା, ଏବେ ଖାଲି 1.5% ସେମାନେ କଏନ୍ସ ବିକ୍ରି କରିଥିଲେ, ବଳିଲା ଯେଉଁ 98.5% ଥିଲା, ଯେତେବେଳେ ଇଏ କଏନ୍ସର ରେଟ୍ ବଢ଼ିବ, ଧୀରେ ଧୀରେ ସେମାନେ ସେଟାକୁ ମାର୍କେଟରେ ଆଣିଥାନ୍ତା। ଆଉ ଆରାଉଣ୍ଡ ଆମର ଯେତେ ଏବେ ଯାଏ ରିଭିଲ୍ ହେଇଛି, ଆରାଉଣ୍ଡ 9 ଟୁ 10 କ୍ରୋର୍ସରୁ ଉପରେ ତାର ଟ୍ରାଞ୍ଜାକ୍ସନ୍ସ ହେଇଛି। ପ୍ରାୟ ଆମେ ଯେତେ ଭେରିଫାଇ କରିଛୁ, ଆରାଉଣ୍ଡ 2000ରୁ ଉପରେ ତାଙ୍କର କଷ୍ଟମର୍ସ ସେ ଯେଉଁ ଆପ୍ର ଆଡ଼ମିନ୍ ଅଛି ତା ଭିତରେ ଆକ୍ଟିଭ୍ ଅଛନ୍ତି। ମୁଖ୍ୟ କାର୍ଯ୍ୟାଳୟ ଯେଉଁ ଥିଲା, ସେ ପେଗମାଟାଇଟ୍ ବୋଲି ଗୋଟେ ଅଫିସ୍ ଖୋଲିଛନ୍ତି ଆମ ସୁତପଡ଼ାରେ, ସେଠୁରେ ସେମାନେ ଏ ଚଳାଉଥିଲେ। ତାଙ୍କର ଯେଉଁ ଆସେଟ୍ସ ଏବେ ଅଛନ୍ତି, ବ୍ୟାଙ୍କ ଆକାଉଣ୍ଟସର ଡିପୋଜିଟ୍ସ ଅଛନ୍ତି, ସେ ଲିଗାଲି ବ୍ୟାଙ୍କ ଆଉ କୋର୍ଟର ସେଟାର ଆମେ ସେ ପ୍ରୋସେସରେ ଯିବ ସେଟାରେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।